ହାଏ, ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ଜୁହାର। ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍‌କେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁ। ଆଜି ହେଇଗଲାନ ବୁଧବାର ଆଉ ତାରିଖ ହଉଛି ଫେବୃଆରୀ 14। ଆଜି ସରସ୍ବତୀ ପୂଜା। ତ ମୁଇଁ ଆସିଗଲି ନ ସ୍କୁଲକେ ପୂଜା କରି। ଆଉ ଏଇଟା ଆଦର୍ଶର ସ୍କୁଲ। ଆଉ ସେ କିନି ବରଗଡ଼ର ଓଡ଼ିଆ ବିଭାଗ ସରସ୍ବତୀ ଶିଶୁ ମନ୍ଦିର ନ ପଢୁଛି। ତ ଇ ବର୍ଷ ତ ତାର ଲାଷ୍ଟ ଏ, ସ୍କୁଲ ଛାଡ଼ି ଯିବା ଏଥର। ଆଉ 10th class ପଢ଼ଲାନ। ତ ଚାଲୁନ୍, ମୁଇଁ ପୂଜା କରି ଆଇଛେଁ, ତ ପୂଜା ପୂଜି କରସି, ଆପଣମାନେ ବ୍ଲଗ୍‌ରେ କଣ୍ଟିନ୍ୟୁ ଥାଉନ୍। ଆଉ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗ୍ବା ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ, ଚ୍ୟାନେଲରେ କିଏ ନୂଆ ଅଛନ୍ ତ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ ଶିଶୁ ମନ୍ଦିର କିନି ବରଗଡ଼ରେ ଦୁଇଟା ଅଛେ, ତ ଗୁଟେ ତ ଶାଖାଟା ଆଉ ଗୁଟେ ମେନ୍ ବ୍ରାଞ୍ଚ ଅଛେ ଭଟଲି ଛକ ଆଡ଼େ। ଆଉ ଏଇଟା ଶାଖାଟା କିନି ଗୋରୁ ମାର୍କେଟ ନ ଏକା ଅଛେ, ଗୋରୁ ମାର୍କେଟ ପାଖେ। ତ ଚାଲୁନ୍ ଜିମା, କେନ୍ତା ପୂଜା କାଣା କରୁଛନ୍ ଦେଖମା। ଆଉ ଇଟା ତ ପୂଜା ସରଲାନ, ଆମେ ଆସିକିରି କେତେବେଲେ ବସଲୁ, ତାରପରେ ପୂଜା ସରଲା। ମୁଇଁ ତ 9କେ ଆଉ 10-15 ମିନିଟ୍ ଥିଲା ଆଉ ଯାଇଥିଲି। ତ ଇଟା ଦେଖୁନ୍, ପୁଷ୍ପାଞ୍ଜଳି, ଆରତି ସବୁ ସରିଗଲାନ ଆଉ ଇଟା ଆଶୀର୍ବାଦ ଦଉଛନ୍ ବ୍ରାହ୍ମଣ। ତ ଇନ ବସିଛନ୍ ସମସ୍ତେ ପ୍ୟାରେଣ୍ଟସ୍ ମାନେ ଆଉ ଛୁଆମାନେ, ଆଉ ପୂଜା ବି ଚାଲିଛେ ଭିତରେ। ତ ଭିତରକେ ଯିମା, ଆପଣମାନେ ବ୍ଲଗ୍‌ରେ କଣ୍ଟିନ୍ୟୁ ଥାଉନ୍। ତ ଦେଖୁନ୍, ଯେନ ସରସ୍ବତୀ ପୂଜା କରୁଛନ୍ କିନି କ୍ଲାସରୁମ୍ ଭିତରେ, ତ ହେନକେ ମୁଇଁ ପଲେଇ ଆସଲିନ। ତ ଇନ ପୂଜା ପୂଜି ଟିକେ ଆମେ କରସୁଁ, ଆଉ ଛୁଆମାନଙ୍କର ଖଡ଼ି ଛିଆଁ ବି ହଉଛେ। ଆଉ ଇଟା ଦେଖୁନ୍, ବାବୁ ଯେନ୍ ଛିଅଉଛନ୍ କିନି ଖଡ଼ି, ହେଟା ଆମର୍ ଆଦର୍ଶ ଘରର ତାକର କ୍ଲାସ୍ ଟିଚର, ବେଲେ ଗୁରୁଜୀ ଗୁଟେ, ତାଙ୍କର ପୁଅ। ତ ତାର୍ ଖଡ଼ି ଛିଆ ହଉଛି। ଆଉ କେତେ ଛୋଟ ଅଛି, ଆଉ ଦେଖୁନ୍ ପାଠ ପଢ଼ାରେ କେତେ ମନ୍। ତ ପଢ଼ମି ପଢ଼ମି ବୋଲଛେ ବୋଲିକିରି ହେତାର୍ ଲାଗି ତାହାକେ ଆନିକରି ହେଟା ଖଡ଼ି ଛିଅଉଥିଲେ। ତ କ୍ୟୁଟ୍‌ଟା ଗୁଟେ ନାଇଁ? ତ ଆପଣମାନେ ବ୍ଲଗ୍‌ରେ କଣ୍ଟିନ୍ୟୁ ଥାଉନ୍, ଆମେ ପୂଜାପୂଜି ଟିକେ କରସୁଁ, ତାରପରେ ଫେର୍ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହଉଛେ।
ହଁ, ଦେବେ ସେନ, ଚାଲ, ମାମ ଖାଇବା, ଚାଲ।
ହଁ ଆଜ୍ଞା। ବାହାରେ ବହୁତ ଫଟୋ ହେବା। ହେଁ? କାଇଛେ?
ହଁ, ଏଇଟା।
କେନ୍ଟା? ଓହୋ, ଏଇଟା। ଓହୋ, ତମର କ୍ଲାସ୍ ଏଇଟା? ହେନ୍ତା ଏ। ମାନସୀର କ୍ଲାସ୍ ଆରଟା? ଦୁଇଟା ଏକେ ସାଙ୍ଗେ ନା ବସ ଭାଇ?
ମାନସୀ ଏ ବେଲେ ମୁଇଁ ବି ବେଲେ ମୁଇଁ ଏ ସେକ୍ସନ, ମାନସୀ ବି ସେକ୍ସନ।
ଆଉ ଦେଖୁନ୍ ଫ୍ରେଣ୍ଡସ୍, ପୂଜା ସରିଗଲା, ତାରପରେ ଏଇଟା ଆମେ ଘରକେ ଯିବାର୍ ଲାଗି ବାହାରି ପଡ଼ଲୁନ। ତ ଚାଲୁନ୍, ଚାଲତିଲ୍ ଯାଇଥିଲୁ କିନି ଆମେ। ତ ଶ୍ରେୟାର ମା ମୁଇଁ ଯାଇଥିଲୁ, ଆଉ ଶ୍ରେୟାକେ ଧରିକିରି ହେଟା ଆସୁଛୁଁ। ଆଉ ଶ୍ରେୟା ଘରନ ଯେନ୍ ଭଡ଼ା ରହେସନ୍, ସେମାନେ ବି ଯାଇଥିଲେ। ତ ଗଲା ବେଲେ ବି ଚାଲତେ ଯାଇଥିଲୁ ଆଉ ଆଇଲା ବେଲେ ବି ଚାଲତେ। ତ ଚାଲୁନ୍ ଘରକେ ଯିମା, ଆଉ ଫେର୍ ଭେଟ୍ ପଡୁଛେଁ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହଉଛେଁ ଘରକେ ଯାଇକରି। ଆଉ ଏଇଟା ବାଟ ଯାଇକିରି ପ୍ରସାଦ ଖାଇତିଲ୍ ଖାଇତିଲ୍ ଘରକେ ଆଇଲୁ ଆମେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ମୁଇଁ ଇହାଦେ ଆଇଲିନ ଏଇଟା ଘରକେ। ଆଉ ଟାଇମ୍ ହେଇଗଲା 9:10। ଆଉ ପୂଜା କରି ଯାଇଥିଲି, ଆଜି ସରସ୍ବତୀ ପୂଜା, ଆପଣମାନେ ତ ସମସ୍ତେ ଜାନିଛନ୍। ତ ସ୍କୁଲକେ ଯାଇଥିଲି। ଆଉ ଇ ବର୍ଷ ଏଇଟା କିନି ଆମର ଆଦର୍ଶର ସ୍କୁଲ ସରିଯିବା, ବେଲେ 10 କ୍ଲାସ୍ ସରିଗଲା, ତ ସ୍କୁଲ ଲାଇଫ୍ ଖତମ୍ ଇନୁ। ତ ଆର୍ କେଭେ ବି ସ୍କୁଲକେ ଯାଇ ହେବା କି ନି ହେବା କିଏ ଜାନୁ। ବାକି ଛୁଆ ତ ନାଇଁ ପଢ଼ବାର୍ ନ, କାଣା କି ସ୍କୁଲକେ ବି ଯିବେ। ଆଉ ଶ୍ରେୟା ବାକି ପଢୁଛନ୍ ଆମର୍, ତ ଶ୍ରେୟା ଲାଗି ଗଲେ ଯାଇ ବି ହେବା। ତ ହେନ୍ତା କଥା ଏ। ତ ଚାଲୁନ୍ ବ୍ଲଗ୍କେ କଣ୍ଟିନ୍ୟୁ କର୍ମା, ଟିଫିନ୍ ପତର୍ ବନାମା, ଭୋକ୍ ଭୁକା ଲାଗଲାନ ବହୁତ୍ ଟି, ତ ନି ବନାବାର୍ ତାହେଲେ କିଛି। ତ ଚାଲୁନ୍ ରନ୍ଧା ଘରେ ଭେଟ୍ ପଡ଼ମା ଫେର୍। ତ ଇପି ବନାମା ଚାଲୁନ୍। ଆଉ ଇପି କିନି ସରିଯାଇଥିଲା, ଆଉ ଇହାଦେ ଜଲ୍ଦି ଜଲ୍ଦିରେ କାଣା ଏକା ବନାଲି, ଆଉ ଇପି ହିଁ ହେବା ଝଟପଟ। ତ ଚାଲୁନ୍ ବ୍ଲଗ୍ରେ କଣ୍ଟିନ୍ୟୁ ହଉନ୍, ମୁଇଁ ବନାସି ଇପି, ଆଉ ତାପରେ ଖାଏମା, ତାପରେ ଫେର୍ କଥା ହେମା। ଭୋକ୍ ବହୁତ ପୁରା ଲାଗଲାନ। ନାଇଁ ଥାଇ ବେଲେ ଏଇଟା ହେଥିର୍ ଲାଗି ଆଦର୍ଶକେ ଘିନେଇ କରିଥିଲି। ତ ମୁଇଁ ଯାଏସି ରନ୍ଧା ଘରକୁ, ବନାସି ଇପି। ଆଉ ଆଜି କିନି ମୁଇଁ ବହୁତ ଦିନ ହେଲାନ ସ୍କୁଲ ଯାଇଥିଲି, ତ ବହୁତ ଭଲ୍ ଲାଗଲା। ଆଉ ପୂଜା ପୂଜି କରି କରି ଆସ୍ଲେ କିନି ସ୍କୁଲକେ ଗଲେ ଟିକେ ଭଲ୍ ଲାଗ୍ସି। ଆଉ ସବୁବେଲେ କିନି ଆଗୁ ମୁଇଁ ଯେତେବେଲେ ଆୟୁଷ କିନି ଆମର୍ ଛୋଟ୍ ଥିଲା କିନି, ତାର୍ ଟାଇମ୍କେ କିନି ମୁଇଁ ସବୁବେଲେ ଯେତେ ବି ପ୍ୟାରେଣ୍ଟସ୍ ମିଟିଂ ହୋଇଯାଏ ଆଉ ଜାଣା ବି ଫଙ୍କସନ୍ ପୂଜା ଜାଣା ବି ହୁଏ କିନି ସ୍କୁଲ ନ ସବୁବେଲେ ଆଟେଣ୍ଡ କରିଯାଏ। ବାକି ଆଦର୍ଶ ହେଲା ଦିନୁ କିନି, ବେଲେ ଆଦର୍ଶ ସ୍କୁଲ ଗଲା ଦିନୁ କିନି ମୁଇଁ ଟିକେ କମ୍ ହେଇଯାଉଥିଲି, ନି ଯାଉଥାଇନ ବେଶୀ। ତ ହେନ୍ତା କଥା ଏ। ତ ଓକେଜନାଲି ଗଲେ କିନି ଦିନେ ଦିନେ ଭଲ୍ ଲାଗ୍ସି। ନେକ୍ସଟ କେବେ ଯାଇଥିଲି ମୁଇଁ, ସେ ଗଣେଶ ପୂଜାକେ ଯାଇଥିଲି ବାଗି ଲାଗୁଛେ। ଗଣେଶ ପୂଜା, ତାର୍ ପରେ ଯେନ୍ ଜନ୍ମାଷ୍ଟମୀ ଏନ୍ତା ଯାଇଥିଲୁ। ଆଉ ତାର୍ ପରେ ଏଇଟା ଫେର୍ ସରସ୍ବତୀ ପୂଜା। ଆଉ ଇ ବର୍ଷ ଲାଷ୍ଟ ହେଇଗଲା ବାଗି ଲାଗୁଛେ, ଆଉ ତ ଯିମି କି ନି ଯେ କିଏ ଜାନୁ। ତ ଭଲ୍ ଲାଗ୍ସି ନ ସ୍କୁଲକେ ଗଲେ, ଟିକେ ଛୁଆମାନଙ୍କର ସାଙ୍ଗେ ଭେଟ୍ ଭୁଟା ପଡ଼ଲେ ଭଲ୍ ଲାଗ୍ସି। ତ ଦେଖୁନ୍, ମୁଇଁ ଇଟା ଇପି ବନାବାର୍କେ ବସେଇଦେଲିନ, ପିଆଜ ଟିକେ ଆଉ କ୍ୟାପ୍ସିକମ୍ ଟିକେ ଆଉ ମିର୍ଚା ଗୁଟେ ଦେଇ ଦେଇଛେ, ଆଉ ଏଇଟା କାଣା ମଟର ଦେଇଛେ। ତ ଏନ୍ତା କରି ଏକା ମୁଇଁ ବନଉଛେଁ ଆଜି ଇପି। ମୁଁ ନହେଲେ रेडी होके तैयार हो गया।
हाँ।
आदर्श खाएगा। ଭୋକେ ପେଟ ଜଲେଇ ଗଲାନ ରେ ବୁଆ।
ତୋର କାଁ ଯାଉଛେ, ତୁଇ କାହିଁ ଡିଜାଇନ କରୁଛୁ ବୋଲଛି ତ। ତୋର କବାର କର ବୋଲଛି ତ।
କେନ୍ତା କେନ୍ତା ଲୋକ୍ ମାନେ ଥିସନ୍ ମୁଇଁ ବୋଲୁଛେଁ। ଏକା ସାରେ ଏଇଟା ବନେଇ ଦଉଛନ୍। ଆଉ ଆଜି କିନି ମୁଇଁ ବୋଧେ ଟମାଟୋ ସସ୍ ନି ଦେଇକେ ହେଲେ ହେଥିର୍ ଲାଗି ହେନ୍ତା ଲାଗୁଥିଲା କେଁ ହେଲେ ଇପି। ଆଉ ମୁଇଁ ଭାବୁଛେଁ କାଣା ନାଇଁ ଦେଇ, କାଣା ନାଇଁ ଦେଇ ଆଜକା ମୁଇଁ ବୋଲି ଭାବୁଛେଁ। ବାକି ଏକ୍ଚୁଆଲ୍ କିନି ମୁଇଁ ଇହାଦେ ଭିଡ଼ିଓ ଦେଖୁଛେଁ ବେଲେ ଜାନୁଛେଁ ଯେ ମୁଇଁ ଟମାଟୋ ସସ୍ଟା ନି ଦେଇନ। ହେଥିର୍ ଲାଗି ଟିକେ ଖଟା ମିଠା ଖଟା ମିଠା ନି ଲାଗୁଥାଇ, ଆଉ ନୁନିଆ ନୁନିଆ ଖାଲି ଲାଗୁଥିଲା। ନୁନ୍ ପଡ଼ିଥିଲା କିନି ଖାଲି ବେଲେ ହେଥିର୍ ଲାଗି ଏକା ନୁନିଆ ନୁନିଆ ଲାଗୁଥିଲା। ତ ମୁଇଁ ଭିଡ଼ିଓ ଦେଖଲା ବେଲକେ ମୁଇଁ ଜାନୁଛେଁ ଯେ ଏଥିରେ ମୁଇଁ ଆଜି ଟମାଟୋ ସସ୍ ନି ଦେଇ ବୋଲିକରି।
ବେଲେ କିନି ଭୋକ୍ ଲାଗୁଥିଲା କିନି କେତେ, ବେଲେ କିନି 10 ବାଜି ଯାଇଥିଲା ନ। ତ ହରବର ତରବର ଆସଲି ଆଉ ଇପି ବନେଇଦେଲି ବେଲେ ମୋର୍ ଆଉ ସୋର୍ ହିଁ ନାଇଁ। ବେଲେ ମସଲା ଯେତେବେଲେ ଲଗେଇଦେନି କିନି କଲର୍ଟା ହେନ୍ତା ଦିଶଲା ଲାଲ, ବେଲେ ମୁଇଁ ଭାବଲି ଟମାଟୋ ସସ୍ ଦେଇଛେ କାଁ ହେଲା, ଆଉ ଟମାଟୋ ସସ୍ ନାଇଁ ଦେଇନ। ବିନା ଟମାଟୋ ସସ୍ରେ ଆଜି ଇପି ଆମେ ଖାଇଛୁ। ନହେଲେ ଟମାଟୋ ସସ୍ ଟିକେ ଦେଲେ କିନି ପୁରା ମସ୍ତ ଲାଗ୍ସି। ଆମରଟା ସେ hot and sweet tomato sauce ଆନସି କିନି ମୁଇଁ, ବେଲେ ରାଗ ରାଗ ମିଠା ମିଠା ଲାଗ୍ସି, ତ ମସ୍ତ ଲାଗ୍ସି। ଆଉ ତାରପରେ ଦେଖୁନ୍, ଇଟା ମୁଇଁ ଗୁଟେ ଆଡ଼େ ବ୍ରେଡ୍ ସେକୁଛେଁ। ତ ବ୍ରେଡ୍ ଦୁଇ ତିନି ପିସ୍ ଖାଇମି ଆଉ ଇପି ଟିକେ ଖାଇମି। ବହୁତ ଭୋକ୍ ଲାଗୁଛେ କିନି, ତ ଟିକେ ଖାଇଲେ ଇପି କିନି ଭୋକ୍ ନି ଛାଡ଼େ, ତ ହେନ୍ତା କଥା ଏ। ଆଉ ତାରପରେ ଫେର୍ ଆମର୍ ଖାନା ବି ଲେଟ୍ ହେସି, 2 ବାଜସି। ତ ଇନ କିନି ମୁଇଁ ଆଦର୍ଶ ସାଙ୍ଗେ କଥା ହେଇ ହେଇ କରି ଏଟା ବନଉଛେଁ, ତ ହେନ୍ତା କଥା ଏ। ଆଉ ଆଦର୍ଶ ତାର୍ ସ୍କୁଲର କଥା କହୁଥିଲା ଆଜି ପରୀକ୍ଷାର କଥା, ବେଲେ ହେଟା ଗୁରୁଜୀ ମାନେ କାଣା କାଣା ବୋଲୁଥିଲେ ଆଉ କାଣା କାଣା କହୁଥିଲେ ମୁଇଁ ଯେ ମତେ ପଚରଉଥିଲା, ବେଲେ ହେଟା ମୁଇଁ କହୁଥିଲି ତାକେ। ଆମେ ସ୍କୁଲକେ ଗଲି କିନି ଗୁରୁଜୀ ମାନେ ଭେଟ ପଡ଼ଲେ ତ ବେଲେ କଥା କୁଥି ହେଇଥିଲୁ, ତ ମୁଇଁ କହୁଥିଲି ବେଲେ ସେ ବି ହେଟା କହୁଥିଲା। ତ ହେନ୍ତା କଥା ହେ। ଆଉ ଘରେ ଥିବା ଆଦର୍ଶ କିନି ବେଲେ ଭିଡ଼ିଓ ଟିକେ ବନେଇଦେ ବେଲେ ହେଟା ବନାସି। ତ ଇଟା ସବୁ ଆଦର୍ଶ ଭିଡ଼ିଓ ବନଉଛେ। ଆଉ ସ୍କୁଲକେ ଯେନ୍ ଯାଇଥିଲୁ କିନି, ସେନ ସ୍କୁଲ ନ ବି ଶ୍ରିୟା ଭିଡ଼ିଓ ବନଉଥିଲେ। ଆଉ ଶ୍ରିୟା ବି ଭଲ୍ ଭିଡ଼ିଓ ବନାସନ୍, ଟିକେ ଟିକେ କ୍ୟାମେରା ହଲେଇଛନ୍ କି ଚଲବା।
ଯାଏ କିନି ସବୁବେଲେ। ଇଟା ଇତର ପଢ଼ଲା ଦିନ ଟିକେ କମ୍ ହେଇଗଲାନ ନା ସ୍କୁଲକେ ଯିବା, ନହେଲେ ହେତାର ବେଲେ ମୁଇଁ ସବୁବେଲେ ଯାଏ, ପ୍ରାୟ ଯାଏ, ଜାଣା ହେଲେ ଯାଏ। हो गया, ଫଟୋ ଉଠେ ଉଠେ। ରେଡି ହେଇଗଲା ମୋର୍ ଇପି, ଖାଇବା ଚାଲ। ଭୋକ ଲାଗଲାନ ବହୁତ ଜୋର ସେ, 10:30 ଉପରେ ହେଲାନ, ଭୁକେ ପ୍ରାଣ ପଲେଇ ଗଲାନ। ଏନ୍ତା ଭୋକ ଲାଗବା ସାଙ୍ଗେ ଜଲ୍ଦି ଜଲ୍ଦି ସେ ଭୋକ ଲାଗଲାନ ରେ ବୁଆ। ୟମ୍ମି। ଭାତ ରାନ୍ଧଲା ବେଲେ ତକ୍ ଫେର୍ ଲେଟ୍ ହେବା, ହେଥିଲାଗି ବ୍ରେଡ୍ ଫେର୍ 2 ନି ବାଜିଲା ଖାଇବ। ନୁନ୍ ଟିକେ ଲାଗିଯାଇଛେ ନା ରେ ବାବୁ? ଆଉ ମିର୍ଚା ନା ଲାଗି? ମିର୍ଚା ଟିକେ ଲାଗଲେ ଭଲ୍ ଲାଗ୍ସି। ଖାଉଛେ ରେ।